ହାଏ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କିନ୍ତୁ ଆପଣଙ୍କ ପାଖରେ ଯେହେତୁ ମର୍ଣ୍ଣିଂରେ ଭିଡ଼ିଓଟି ପହଞ୍ଚିବ, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆମେମାନେ ଏଇଟା ବ୍ରହ୍ମପୁରର ଲାଷ୍ଟ ଦିନ ଯେଉଁଆଡ଼େ ବୁଲିବା ପାଇଁ ବାହାରୁଥିଲୁ, ସେଇଟା ହେଉଛି ରାମଲିଙ୍ଗେଶ୍ୱରମ୍। ତ ଆମେ ଲଞ୍ଚ କରିସାରି ଟିକେ ରେଷ୍ଟ ନେଇ ତାପରେ ବାହାରି ଯାଇଥିଲୁ। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ, ବ୍ରହ୍ମପୁର ମହାନଗର ନିଗମ। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ପୁରା ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ଯିବା ପୂର୍ବରୁ ସେମିତି ତ ଏଣ୍ଟ୍ରି କରେଇବେନି ନା, ଚାଲନ୍ତୁ ଟିକେ ଟିକେଟ୍ କରିଦେବା। ତ ଦାସବାବୁ ସେପଟେ ଯାଇଛନ୍ତି ଟିକେଟ୍। ଟିକେଟ୍ ବି ବେଶୀ ପଇସା ନାହିଁ। ଟିକେଟ୍ କେତେ ଟଙ୍କା ଥିଲା? 10 ଟଙ୍କା। ଟିକେଟ୍ ଥିଲା ମାତ୍ର 10 ଟଙ୍କା। ତ ଆମେ ତାପରେ ବୁଲାବୁଲି ଟିକେ କଲୁ। ତ ଟିକେଟ୍ ଏବେ ହେଉଛି। ମୋତେ ଜଗୁଥିଲେ କାଳେ ମୁଁ ଗଛ ଫଛ, ଫୁଲ ଗଛ ଫଛ ସବୁ ଚୋରା ଚୋରି କରିଦେବି। ମୋ ଭାଇ କହିଥିଲା ବହୁତ ସୁନ୍ଦର ସୁନ୍ଦର ଗଛପତ୍ର ଅଛି, ତ କାଳେ ଚୋରେଇ ଦେବି ବୋଲି। ଆଉ ନା ମ, ମୋର କ'ଣ ଇଜ୍ଜତ ନାହିଁ ନା କ'ଣ? ହଁ, ସେପଟେ ସେ ମୋତେ ପୋଲିସ ଡରଉଛି କି ଦେଖ, ପୋଲିସ ନମ୍ବର ମୁଁ ଡାଏଲ୍ କଲିଣି ଆଉ ଡାକିଦେବି, ତୁ ଚୋରଣୀଟା, ଫୁଲ ଗଛ ଚୋରଣୀଟା ଚୋରେଇକି ନେଇଯିବୁ। ନା, ଆପଣମାନେ ବିଶ୍ୱାସ କରୁଛନ୍ତି ମୁଁ ଚୋରଉଛି ବୋଲି? ନା, ମୁଁ ଚୋରେଇବିନି। ଖାଲି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ନା ବାସ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛପତ୍ର ସବୁ ଅଛି। ପାଣି, ବାବାଲୋ କି ଲାଇଟ୍! ଏ ଲାଇଟ୍ ଆଣିଲେ ମୁଁ ଆମ ବାଡ଼ିରେ ଚୁଲି ମୁଣ୍ଡରେ ଲଗେଇକି ରୋଷେଇ କରନ୍ତି ଟିକେ। ତ ଛାଡ଼ନ୍ତୁ, ଏଇଟା ବେଶୀ ଲାଇଟ୍ ପଡ଼ିଯିବ, ଏଠୁ ରୋଷେଇବାସ ଅଲଗା ପ୍ରକାର ଦିଶିବ, ନାଲି ନେଳି ଦିଶିବ, କେହି ଖାଇବେନି ନାଲିଆ ତରକାରୀ କହିକି। ଛାଡ଼ନ୍ତୁ, ଆମ ଲାଇଟ୍ ଠିକ୍ ଅଛି। ତ ଦେଖନ୍ତୁ କେତେ ବଡ଼ ଏରିଆଟେ। ଏଇ ଏରିଆଟା ମୋତେ ଦିଅନ୍ତେ, ମୁଁ ସୁଇମିଂ ପୁଲ୍, ସେ ଭିତରେ ବଗିଚା, କେତେ କ'ଣ କରିକି ମୁଁ ପୁରା ମସ୍ତି କରନ୍ତି। ତ ସମସ୍ତେ ଯିଏ ଯାହା ବାଟରେ ବ୍ୟସ୍ତ। ବଢ଼ିଆ ମ୍ୟୁଜିକ୍ ବାଜୁଥିଲା। କପଲ୍ ମାନେ ତ ଏନ୍ଜୟ କରିବା ପାଇଁ ବଢ଼ିଆ ଜାଗା। ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଏଇଠି। ଆମେ ମା ପୁଅ ଟିକେ ବୁଲୁଛୁ। ତ ଆଉ ଟିକେ ମୋବାଇଲଟା ଧରିବା ପାଇଁ କେହି ରାଜି ନୁହନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍। ମୁଁ ଏତେ ଗୋଟେ ଷ୍ଟାଇଲ୍ ଫାଇଲ୍ ମେଣ୍ଟେନ୍ କରିକି ଯାଇଥିବି, ଗୋଟେ ଟିକେ ନାକୁ ନ ଦିଶିଲେ ଭଲ କଥା କି? ତ ଏଇଠି ଟିକେ ଆମର ପ୍ରେମାଳାପ ଚାଲିଥିଲା। ତ ଛାଡ଼ନ୍ତୁ, ସେଦିନ ତ ଆଉ ନାହିଁ। ଆଉ ଗୋଟେ ଛୁଆର ମା ବାପା ହେଇସାରିଲୁଣି। ଏ ଟିକେ ଫଟୋ ଫଟୋ ସୁଟ୍ ଫୁଟ୍ ଯାହା ଯେମିତି ଚାଲିଥିଲା ତା ଭିତରେ। ତ ଏଇଠି ମୋ ଭାଇକି ଝୁଟିଗଲା ଗୋଟେ ମୋର ଭାଉଜ। ବିନା ନଣନ୍ଦ ପୁଟୁଳିରେ ଗୋଟେ ଏମିତିଆ ଭାଉଜଟେ ମୋ ଭାଇ ବାଛିଲା। ଗୁଗୁ ତା ମାଇଁକୁ ପାଇଁ ବହୁତ ଖୁସି। ମୋ ଭାଇ ଖାଲି ଡିପି ରଖିବ, ଇନଷ୍ଟାରେ ଛାଡ଼ିବ ବୋଲି ତା ସାଙ୍ଗେ ଫଟୋ ଫଟୋ ଉଠା ଉଠି କରିକି ବାବା ପୁରା ରଡ଼ କରିଦେଉଛି ଟୋକା ଆମର। ଆଉ ଏଇଠି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଘାଇକିନା ଦେଖେଇଦେଲି। ପୁରା ମସ୍ତି ମଜାକ ଚାଲିଥିଲା ଏମିତି। କ'ଣ ଅଯଥାରେ ବୁଲିକି ଗୋଡ଼ ହାତ ଗୁଡ଼ା ଖାଲି ଦରଜ ବିନ୍ଧା କରିବୁ, ସେତିକି ଟାଇମ୍ ଚାଲନ୍ତୁ ଆଉ କୁଆଡ଼େ ଗୋଟେ ବୁଲିଯିବା। ଆଉ ତ ଏଇ ଭିତରେ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ପାଇଁ ଦେଖେଇ ଦେଉଛି। ମୋର ତ ଲାଷ୍ଟ ଡେ ଥିଲା, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏପଟେ ରାସ୍ତା, ଏପଟେ ପାଣି। ତ ଏଇ ଭିତରେ ଆମେ ବାହାରୁଛୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଠି ମୁଁ ଡାକି କହୁଛି, ନା କିଛି ଗଛପତ୍ର ଚୋରେଇ ପାରିଲିନି। ହଉ, ଠିକ୍ କରିଛୁ। ତ ଏଇ ଭିତରେ ଆମେ ତାପରେ ବାହାରି ଯିବୁ। ତ ବାହାରି ଯାଇଛୁ। ଦେଖନ୍ତୁ ପୁରା ହନୁମାନ, ଜୟ ବୀର ହନୁମାନ, ସବୁଆଡ଼େ ହନୁମାନମୟ। ଖାଲି ତ ଗଦାରେ ନାଦି ଦେଇଯିବେ ଆଉ କିଏ ଚୋରେଇକି ନେଲା କ'ଣ କଲା ଯଦି। ଆଉ ହଉ ଚାଲନ୍ତୁ, କୁଆଡ଼େ ଆମେ ଯାଉଛୁ ଆପଣମାନେ ଦେଖୁଥାନ୍ତୁ। ଆଉ ବ୍ରହ୍ମପୁର ଯାଇକି ଆଚାର ପାମ୍ପଡ଼ ଆଣିବୁନି ନା, ଏମିତି କେଉଁଠି ହେଲାଣି? ଚାଲନ୍ତୁ ଯିବା ଗୋଟେ। ଦେଖନ୍ତୁ, ମାନେ ଆମର ମଉସା ଡାକିବି କି ଅଙ୍କଲ ଡାକିବି ମୁଁ ଜାଣିପାରୁନି। ୟଙ୍ଗ ଅଛନ୍ତି ଟିକେ, ବୟସ କିନ୍ତୁ ହେଇ ଆସିବଣି ବୋଧେ। ହଁ, ପେଟ ଦେଖିକି ତ ମୋତେ ଡର ଲାଗିଲା। ତାଙ୍କ ନାଁରେ ଆଉ କିଛି କହିବିନି, ଛାଡ଼ନ୍ତୁ। ଆମର ଆଚାରରେ ଲକ୍ଷ୍ୟ, ଆଚାର ଧରିକି ଆମେ ଆସିବାରେ ବେଶୀ ଯୁକ୍ତି ତର୍କ କରିବା, ଯଦି ବସିକି ପୁଣି ଆଚାର ପାମ୍ପଡ଼ ସବୁ ଖାଇଥିବେ, କ'ଣ ଗ୍ୟାସ୍ ଫ୍ୟାସ୍ ଛାଡ଼ି ଯାଉଛି। ଟିକେ ହସ ଲାଗୁଛି, ଆପଣମାନେ ମ୍ୟାନେଜ୍ କରିଦେବେ। ତ ଆଉ ଆସିପାରିବୁନି ଆମେ ନୟାଗଡ଼। ତ ସେଥିପାଇଁ ଚୁପଚାପ ମୁଁ ଖାଲି ଠିଆ ହେଇକି ଭିଡ଼ିଓ କରୁଥିଲି। ଅଙ୍କଲ ଆମର ଦେଉଥିଲେ ଆଚାର ଓଜନ କରି। ଦେଖୁନାହାନ୍ତି, ଟିକିଏ ଟିକେ ପକାଉଛନ୍ତି, ମାନେ ଏତିକି ଗୋଟେ ପକାଉଛନ୍ତି ନା ଟିକେ। ଆଉ ଗୋଟେ କେମିତିଆ ନୟାଗଡ଼ ବ୍ରହ୍ମପୁର ସବୁଦିନ ଗାଡ଼ି ଯିବା ଆସିବା, ଆମେ ଛେନାପୋଡ଼ ଦେଲେ ତୁମେ ଖାଉଛ, ତୁମେ ଟିକେ ଆଚାର ଆମକୁ ଦେବନି ନା? ଦେଖୁନ, ଟିକିଏ ଟିକେ କେମିତି ଡଙ୍କିରେ ନେଇକି ପକାଉଛନ୍ତି। ଟିକେ ଚାମଚ ଦେଢ଼ ଚାମଚ ପକାଇଦେଲେ କ'ଣ ଆମେ କ'ଣ ଭଲ କଥା ନା ଆଉ। ଛାଡ଼ନ୍ତୁ, ଗୁପଚୁପ୍ ଖାଇଲୁ ଯେ ସେଠି ଶୁଖିଲାଟେ ଦେଉନାହାନ୍ତି। ଏମିତି ଗୋଟେ ଆମେ ଗେଷ୍ଟ ହେଇକି ଯାଇଛୁ, ଅତିଥି ଦେବ ଭବ ହେଇ ଏମିତି ଗୋଟେ ଆମକୁ ବ୍ୟବହାର କରୁଛନ୍ତି। ଛାଡ଼ନ୍ତୁ, ହଉ ଛାଡ଼ନ୍ତୁ।
ଯିବା ହାରି ଆମେ କୁଆଡ଼େ? ବିଶାଲ। ବିଶାଲ ଯାଇଥିଲେ ନା, ବିଶାଲ ମେଗାମାର୍ଟକୁ ଯିବା ହାରି। ତ ଚାଲନ୍ତୁ। ମୋ ଭାଇ ଆଉ ସ୍ମାର୍ଟ ଭଳିଆ ଚାଲି, ବ୍ରହ୍ମପୁର ରହିକି ପୁରା ଟୋକା ଖେଳ କଲାଣି। ଆଉ ସେଇଥିପାଇଁ ଦେଖନ୍ତୁ, ଭଣଜାକୁ ଧରି ପୁରା ମାଇଁ ଅନୁସନ୍ଧାନ କରିବାରେ। ଓ ଦେଖି ଦେଖି ବାବା, ଧକ୍କା ହେଇଯିବ ଯଦି ହେଲୁ ସରିଯିବ କଥା। ତ ଛାଡ଼ନ୍ତୁ, ଆମେ ବୁଲାବୁଲି ସାରି ଆମର ବିଲ୍ ଫିଲ୍ ବି ହେଇଗଲାଣି। ସେଇ ଭିତରେ ଆମକୁ 3 କିଲୋ ନା 4 କିଲୋ ଚିନି ମିଳିଲା। 4000 ୟା 5000 ପାଖାପାଖି ବିଲ୍ ହେଲା। ସେଥିରେ ଆମକୁ ଚିନି ଦେଉଛନ୍ତି ନା, ଚିନି ଆମେ ବୋହି ବୋହି ନୟାଗଡ଼କୁ ଆଣିବୁ? ଭାଇନା, ତୁମେ କିଛି ବୁଝୁନ ଆଉ। ନାଇଁ, ଭାଇନା ହେବେନି, ଏ ଭାଇ ହେବେ। ଛାଡ଼ନ୍ତୁ, ଗୋଟେ କଥାବାର୍ତ୍ତା ଏମିତି ଚାଲିଥିଲା କ'ଣ କାର୍ଡ଼ ଫାର୍ଡ଼ ବିଷୟରେ। ଆଉ ନେକ୍ସଟ ଟାଇମ୍ ଗଲେ ଗୋଟେ ପରିଚୟ ଦେବୁ। ଆଉ ଫାଇନାଲି ଆମେ ରାତି 10ଟା 10:30ରେ ଜଣେ ଭାଇଙ୍କ ଘରକୁ ଯାଇଥିଲୁ, ବୁଲାବୁଲି କରିକି ଘରେ ପହଞ୍ଚିଲା ଆସିକି 11ଟା। Tata, take care, love you all.